Hello friends, good evening. Times Odisha ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଜାଣିବା ମେଷ ରାଶିର 2022ର ନଭେମ୍ବର ମାସର ମାସିକ ରାଶିଫଳ। କିନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଜାଣିବା ମେଷ ରାଶି ନଭେମ୍ବର ମାସର 2022ର ମାସିକ ରାଶିଫଳ ସମ୍ପର୍କରେ। ଏହି ମାସଟି ଆପଣଙ୍କୁ କିପରି ଫଳ ପ୍ରଦାନ କରିବ ଓ ଅଶୁଭ ଖଣ୍ଡନ ପାଇଁ କ'ଣ ପ୍ରତିକାର କରିବେ, ଚାଲନ୍ତୁ ଭିଡ଼ିଓଟିରେ ଦେଖିବା। ମେଷ ରାଶିର ଲୋକମାନଙ୍କ ପାଇଁ ଏହି ନଭେମ୍ବର ମାସଟି ଅନେକ ଉପାୟରେ ସକାରାତ୍ମକ ଫଳ ପ୍ରଦାନ କରିବାକୁ ଯାଉଛି। ଏହି ମାସରେ ଆପଣ କାର୍ଯ୍ୟରେ ଭାଗ୍ୟପୂର୍ଣ୍ଣ ସହଯୋଗ ପାଇବେ। ପୁରୁଣା ସ୍ଥଗିତ ରହିଥିବା କାର୍ଯ୍ୟ ଏହି ସମୟରେ ପୂରଣ ହେବାକୁ ଲାଗିବ। କ୍ୟାରିୟର ଦୃଷ୍ଟିରୁ ଅକ୍ଟୋବର ମାସଟି ମେଷ ରାଶିର ଲୋକଙ୍କ ପାଇଁ ବେଶ ଅନୁକୂଳ ରହିବ। ଯେଉଁ ଲୋକମାନେ ଏହି ମାସରେ କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି କିମ୍ବା ଭଲ ଚାକିରି ଖୋଜୁଛନ୍ତି, ସେମାନେ ଉପକୃତ ହୋଇପାରିବେ। ମାସର ଦ୍ୱିତୀୟାର୍ଦ୍ଧରେ ମଙ୍ଗଳ ଆପଣଙ୍କ ତୃତୀୟ ଘରେ ଗମନାଗମନ କରିବା ଯୋଗୁଁ ଯାହା ଆପଣଙ୍କ କ୍ୟାରିୟର କ୍ଷେତ୍ରରେ ଲାଭଦାୟକ ସିଦ୍ଧ ହେବ। ଏହି ସମୟରେ ଆପଣଙ୍କ ଆତ୍ମବିଶ୍ୱାସ ବୃଦ୍ଧି ହେବ, ଯାହା ଆପଣଙ୍କ କାର୍ଯ୍ୟ ଉପରେ ସକାରାତ୍ମକ ପ୍ରଭାବ ପକାଇପାରେ। ଯେଉଁମାନେ ସମ୍ପତ୍ତି ସହ ଜଡ଼ିତ ବ୍ୟବସାୟ କରନ୍ତି କିମ୍ବା ମେଡିସିନ କ୍ଷେତ୍ର ସହିତ ଜଡ଼ିତ ଅଟନ୍ତି, ସେମାନଙ୍କ ପାଇଁ ମାସଟି ଅତ୍ୟନ୍ତ ଅନୁକୂଳ ରହିଛି। ସେହିପରି ଆର୍ଥିକ ଜୀବନ ଦୃଷ୍ଟିରୁ ମଧ୍ୟ ନଭେମ୍ବର ମାସଟି ଆପଣ ପାଇଁ ଶୁଭ ଫଳ ପ୍ରଦାନ କରୁଛି। ମାସର ପ୍ରଥମ ଅଧ୍ୟାୟରେ ଆୟୋଜିତ କରିଥିବା କିଛି ଶୁଭ କାର୍ଯ୍ୟ ପାଇଁ ଆପଣଙ୍କୁ ତାଙ୍କ ଖର୍ଚ୍ଚ କରିବାକୁ ପଡ଼ିପାରେ। ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ନିଜ ଭାଇ ଓ ଭଉଣୀଙ୍କ ଠାରୁ ଆର୍ଥିକ ସହାୟତା ପାଇବେ। ଏହି ଅବଧି ମଧ୍ୟରେ ଆପଣ ହଠାତ୍ କୌଣସି ସ୍ଥାନରୁ ଟଙ୍କା ପାଇପାରନ୍ତି, ଯାହା ଆପଣଙ୍କ ଆର୍ଥିକ ସ୍ଥିତିକୁ ଅଧିକ ମଜବୁତ କରିବ। ଏହା ବ୍ୟତୀତ ଆପଣ ନିଜ ପରିବାରରୁ ଆର୍ଥିକ ସହାୟତା ମଧ୍ୟ ପାଇପାରିବେ। ଏହି ସମୟ ମଧ୍ୟରେ ଆପଣଙ୍କ ପ୍ରେମ ଜୀବନ ମଧ୍ୟ ସୁଖଦ ହେବାର ସମ୍ଭାବନା ରହିଛି। ଆପଣ ନିଜ ସାଥୀଙ୍କ ନିକଟତର ହୋଇପାରିବେ ଓ ପରସ୍ପରକୁ ବହୁତ ଭଲ ଭାବରେ ବୁଝିବାରେ ସକ୍ଷମ ହେବେ। ସାଥୀଙ୍କ ସହ ଆପଣ କୌଣସି ସ୍ଥାନକୁ ଯିବାକୁ ମଧ୍ୟ ଯୋଜନା କରିପାରନ୍ତି, ଯାହା ଆପଣଙ୍କ ସମ୍ପର୍କକୁ ଆହୁରି ମଧୁର କରିବ। କିନ୍ତୁ ଅବିବାହିତ ଲୋକଙ୍କ ପାଇଁ ମାସଟି ସାମାନ୍ୟ ଅସୁବିଧାଜନକ ହୋଇପାରେ। କୌଣସି ଛୋଟ କଥାକୁ ନେଇ ଜୀବନସାଥୀଙ୍କ ସହ ବିବାଦ ଉପୁଜିପାରେ। ତେଣୁ ନିଜ କ୍ରୋଧକୁ ନିୟନ୍ତ୍ରଣରେ ରଖି ସାଥୀଙ୍କ ଭାବନାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଏହି ସମୟରେ ଆପଣଙ୍କ ପାରିବାରିକ ଜୀବନ ସୁଖମୟ ଓ ପରିବାରର କୌଣସି ଶୁଭ କାର୍ଯ୍ୟରେ ମଧ୍ୟ ଆୟୋଜନ ହୋଇପାରେ। ପରିବାରର ସଦସ୍ୟଙ୍କ ମଧ୍ୟରେ ଆନ୍ତରିକତା ବୃଦ୍ଧି ପାଇବ, ଯାହା ଆପଣଙ୍କ ମନକୁ ବେଶ ପ୍ରଫୁଲ୍ଲିତ କରିବ। ଘରର ଗୁରୁଜନଙ୍କ ବିନା ଅନୁମତିରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, ନଚେତ୍ ଘରେ ବିବାଦ ଦେଖାଯାଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ସମୟ ଅନୁକୂଳ ରହିବ, ହେଲେ ଆପଣଙ୍କୁ ସାମାନ୍ୟ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ମାସ ଆରମ୍ଭରେ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ପରେ କୌଣସି ସ୍ୱାସ୍ଥ୍ୟ ସମସ୍ୟା ଦେଖା ଦେଇପାରେ। ତେଣୁ ନିଜ ଜୀବନଶୈଳୀ ପ୍ରତି ବିଶେଷ ଧ୍ୟାନ ରଖନ୍ତୁ। ତେବେ ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ପ୍ରତିଦିନ ସ୍ନାନ ଜଳରେ କଳା ରାଶି ମିଶାଇ ସ୍ନାନ କରନ୍ତୁ ଓ ଭଗବାନ ହନୁମାନଙ୍କ ଚାଳିଶା ପାଠ କରନ୍ତୁ, ଯାହା ଅଶୁଭ ରହିଛି ଖଣ୍ଡନ ହୋଇ ଶୁଭ ଫଳ ପ୍ରଦାନ କରିବ। ଆମ ପୋଷ୍ଟ।